ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 31 ତାରିଖ, ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଆଉ ଖୋଲିବନି ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ସ୍କୁଲ। ଏବେ ରାଜ୍ୟରେ କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲ ଏବେ ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ସଂକେତ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିମନ୍ତେ ସ୍କୁଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ଦାସ କହିଛନ୍ତି ଯେ ତୃତୀୟ ଲହର ପାଇଁ ସମସ୍ତେ ଆଶଙ୍କାରେ ରହିଅଛନ୍ତି। ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିମନ୍ତେ ସ୍କୁଲ ଖୋଲିବା ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରିନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଅକ୍ଟୋବର ସୁଦ୍ଧା 5ରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ କରୋନା ଟିକା ଦିଆଯିବ। ତେବେ ବର୍ତ୍ତମାନ ଆମେରିକାରେ ବ୍ୟବହୃତ ତିନୋଟି କରୋନା ଟିକା ମଧ୍ୟରୁ କେବଳ ଫାଇଜର ବାୟୋଏନଟେକ୍ ଟିକାକୁ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର ଅନୁମତି ଦିଆଯାଇଅଛି। ମଡର୍ଣ୍ଣା ଏବଂ ଜନସନ୍ ଆଣ୍ଡ ଜନସନ୍ ସହ ଫାଇଜର 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ମଧ୍ୟରେ ଥିବା ଟିକାକରଣ ନିରାପତ୍ତା ଏବଂ କାର୍ଯ୍ୟକାରିତାକୁ ଆକଳନ କରିବା ପାଇଁ କ୍ଲିନିକାଲ ପରୀକ୍ଷଣ କରୁଛନ୍ତି। ସେପ୍ଟେମ୍ବରରେ ପିଲାମାନଙ୍କ ପାଇଁ ଫାଇଜର ଟିକା ପ୍ରଦାନକୁ ଚୂଡ଼ାନ୍ତ ଫଳ ଆସିବ ବୋଲି ଆଶା କରାଯାଉଅଛି। ଗଟଲିଏବ୍ କହିଛନ୍ତି ଯେ ଅକ୍ଟୋବର 5 ବର୍ଷ ତଦୁର୍ଦ୍ଧ୍ୱ ଶିଶୁଙ୍କୁ ଟିକା ପାଇଁ ଏହାର ଜରୁରୀକାଳୀନ ବ୍ୟବହାର ପ୍ରାଧିକରଣ ବିସ୍ତାର କରିବାକୁ ଆବେଦନ ଦାଖଲ କରିବ। ପରବର୍ତ୍ତୀ ଖବର, ଏବେ ଆଫଗାନରେ ଛାତ୍ରୀଙ୍କୁ ପାଠ ପଢ଼ାଇ ପାରିବେ ନାହିଁ ପୁରୁଷ ଶିକ୍ଷକ। ଏବେ 2 ସପ୍ତାହ ହେବ ତାଲିବାନୀମାନେ ଆଫଗାନିସ୍ତାନରେ କ୍ଷମତା ଦଖଲ କରିଛନ୍ତି। ଏବେ ତାଲିବାନୀମାନେ ଆଫଗାନରେ ତାଙ୍କ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଦେଇଛନ୍ତି। ସୋମବାର ଦିନ ତାଲିବାନ ପକ୍ଷରୁ ଆଫଗାନିସ୍ତାନରେ ମିଳିତ ଶିକ୍ଷା ପରେ ପ୍ରତିବନ୍ଧକ ଲଗାଯାଇଅଛି। ଏହି କ୍ରମରେ ନିର୍ଦ୍ଦେଶ ଦିଆଯାଇଅଛି କି ଏବେ ଆଫଗାନିସ୍ତାନରେ କୌଣସି ଶିକ୍ଷାନୁଷ୍ଠାନରେ ପୁରୁଷ ଶିକ୍ଷକମାନେ ଛାତ୍ରୀମାନଙ୍କୁ ପାଠ ପଢ଼ାଇ ପାରିବେ ନାହିଁ। ସୋମବାର ଦିନ ଆଫଗାନିସ୍ତାନରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଶେଖ ଅବଦୁଲ ବାକି ହକ୍କାନି ଏହାର ଘୋଷଣା କରିଛନ୍ତି। ସେ କହିଛନ୍ତି କି ଆଫଗାନିସ୍ତାନର ଲୋକେ ଏବେ ପ୍ରମାଣ କରିଦେଇଛନ୍ତି ଯେ ସେମାନେ ତାଙ୍କର ଧର୍ମ, ରାଷ୍ଟ୍ରୀୟ ମୂଲ୍ୟ ଓ ସ୍ୱାଧୀନତାକୁ ରକ୍ଷା କରିବାକୁ ମଜବୁତ ହେବାକୁ ପଡ଼ିବ। ଏହି ବିପ୍ଳବରେ ଯୁବକମାନଙ୍କୁ ସବୁଠୁ ବଡ଼ ଦାୟିତ୍ୱ ନେବେ। ଏହା ସହ ଦେଶର ଶିକ୍ଷକ ଓ ବିଶେଷଜ୍ଞମାନେ ଦେଶର ନିର୍ମାଣ କରିବାରେ ସେମାନଙ୍କ ଭୂମିକା ନିଭାଇବେ ବୋଲି ସେ ଆଶା ପ୍ରକଟ କରିଅଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର ଓ ନଭେମ୍ବରରେ ଚରମରେ ରହିବ କରୋନାର ତୃତୀୟ ଲହର, ସତର୍କ କରାଇଲେ ବିଶେଷଜ୍ଞ। ଭାରତରେ କରୋନାର ତୃତୀୟ ଲହର କେବେ ଆସିବ, ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଅଛି। ଏହିସବୁ ତଥ୍ୟ ଉପରେ ଯଦି ନଜର ପକାଯାଏ, ତେବେ ଭାରତରେ କୋଭିଡ-19ର ତୃତୀୟ ଲହର ଅକ୍ଟୋବର ଓ ନଭେମ୍ବର ମଧ୍ୟରେ ଚରମରେ ରହିପାରେ, କିନ୍ତୁ ଏହାର ପ୍ରଭାବ ତୃତୀୟ ଲହର ତୁଳନାରେ କମ୍ ରହିବ। ଆଇଆଇଟି କାନପୁର ବୈଷଜ୍ଞ ମଣୀନ୍ଦ୍ର ଅଗ୍ରୱାଲ କହିଛନ୍ତି, ଯଦି କୌଣସି ନୂତନ ସ୍ୱରୂପ ନ ଆସେ, ତେବେ ସ୍ଥିତିରେ ପରିବର୍ତ୍ତନ ହେବାର ସମ୍ଭାବନା ଖୁବ୍ କମ୍। ପ୍ରତିଦିନ 1 ଲକ୍ଷ କେସ୍ ହେବେ ଚିହ୍ନଟ। ଯଦି ତୃତୀୟ ଲହର ଆସେ, ତେବେ ଦେଶର ପ୍ରତିଦିନ 1 ଲକ୍ଷ ମାମଲା ସାମ୍ନାକୁ ଆସିବ। କିନ୍ତୁ ମେ ମାସର ଦ୍ୱିତୀୟ ଲହର ଚରମରେ ଥିବା ସମୟରେ ଦୈନିକ 4 ଲକ୍ଷ କେସ୍ ଚିହ୍ନଟ ହେଉଥିଲେ। ପରବର୍ତ୍ତୀ ଖବର, କ'ଣ ହେବ ସେପ୍ଟେମ୍ବର ମାସର ଗାଇଡଲାଇନ୍? ଏବେ ସେପ୍ଟେମ୍ବର ମାସରେ ସରକାରଙ୍କ ସମ୍ପୂର୍ଣ୍ଣ ଅନଲକକୁ ଯିବେ ନା କଟକଣାକୁ ଆଉ ଟିକେ କୋହଳ କରିବେ, ସେ ନେଇ ଲୋକେ ଚାହିଁ ବସିଛନ୍ତି। ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ନୂଆ ଗାଇଡଲାଇନ୍ ଆସିବାକୁ ଥିବାବେଳେ ସରକାରଙ୍କ ନିଷ୍ପତ୍ତି ଉପରେ ନଜର ରହିଅଛି। ରାଜ୍ୟରେ କରୋନା ଦ୍ୱିତୀୟ ଲହର ପ୍ରଭାବ ହ୍ରାସ ପାଇବା ସହ ଦୈନିକ ଆକ୍ରାନ୍ତ ସଂଖ୍ୟା ବି କମିଅଛି। ତେବେ ପିଲାଙ୍କ ସଂକ୍ରମଣ ବଢ଼ିବା ଓ ତୃତୀୟ ଲହର ଆଶଙ୍କା ସରକାରଙ୍କ ନିଷ୍ପତ୍ତି ମାନଦଣ୍ଡ ହେବ ବୋଲି ଆଶା କରାଯାଉଅଛି। ସେହିପରି ଆଗକୁ ପାର୍ବଣ ଋତୁ ଥିବାରୁ ସରକାରଙ୍କ ଭାବିଚିନ୍ତି ନିଷ୍ପତ୍ତି ନେବେ ବୋଲି କୁହାଯାଇଅଛି। ତେବେ ବ୍ୟବସାୟ ଓ ବେଉସା ସାଂଘାତିକ ପ୍ରଭାବିତ ହେଉଥିବାରୁ ନାଇଟ୍ କର୍ଫ୍ୟୁ କୋହଳ ପାଇଁ ଦାବି କରିଅଛନ୍ତି ରାଜ୍ୟର ବ୍ୟବସାୟ ମହାସଂଘ ଓ ଯାତ୍ରା ପାର୍ଟି ମାଲିକ। ପରବର୍ତ୍ତୀ ଖବର, ସ୍କୁଲର ରୂପାନ୍ତର ପିଲାମାନଙ୍କ ଭିତରେ ବୃଦ୍ଧି କରିଅଛି ଆତ୍ମବିଶ୍ୱାସ। ଏବେ ପାଞ୍ଚଟି କାର୍ଯ୍ୟକ୍ରମର ହିଞ୍ଜିଳି ସମସ୍ତ 50ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଅଛନ୍ତି। ଆଜି ପଞ୍ଚମ ଓ ଶେଷ ପର୍ଯ୍ୟାୟରେ ସେ ଆଉ 10ଟି ସ୍କୁଲକୁ ଆଜି ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ନେଇ ମୁଖ୍ୟମନ୍ତ୍ରୀ ସବୁ ଛାତ୍ରୀମାନଙ୍କୁ ଜୀବନରେ ସଫଳ ହେବା ପାଇଁ ଶୁଭେଚ୍ଛା ଓ ଆଶୀର୍ବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହିଞ୍ଜିଳି ଓ ଶେରଗଡ଼ରେ 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ସେମାନଙ୍କ ମନୋଭାଷକୁ ଲକ୍ଷ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିଲାମାନଙ୍କ ମଧ୍ୟରେ ଏକ ରୂପାନ୍ତର କାର୍ଯ୍ୟକ୍ରମ ଓ ଦୃଢ଼ ବିଶ୍ୱାସ ଆତ୍ମସୃଷ୍ଟି କରିଛି ବୋଲି ସେ ଅନୁଭବ କରିଛନ୍ତି। ଏହି ନୂଆ ପରିବେଶ ପିଲାମାନଙ୍କ ମନରେ ମଧ୍ୟ ଏକ ରୂପାନ୍ତର ଆଣିପାରିଛି ବୋଲି ସେ କହିଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, କାଲିଠୁ ତରଙ୍ଗରେ ଶ୍ରୀମନ୍ଦିର ଆସିବ। ଏବେ ଉତ୍କଳର ଗାରିମା, କଳିଙ୍ଗ ଗର୍ବ ଏବଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ପ୍ରତୀକ ଶ୍ରୀମନ୍ଦିର ସାକ୍ଷୀ, ଯିଏ ଅନେକ ଇତିହାସରେ ଅନେକ ଭକ୍ତଙ୍କ ଭାବକୁ ଦେଖିଅଛି, ବହୁ ବାହ୍ୟ ଶତ୍ରୁଙ୍କୁ ଆକ୍ରମଣ କରି ବି ସହିଅଛି। ଆନନ୍ଦ, ଆତଙ୍କ, ବିବାଦ, ବିଷାଦ, ବିଜୟର ସାକ୍ଷୀ ଭାବେ ଠିଆ ହୋଇଛି ଶ୍ରୀମନ୍ଦିର। ଏସବୁର ଜୀବନ୍ତ କାହାଣୀକୁ ନେଇ ତରଙ୍ଗ ଟିଭିରେ ଆଜିଠୁ ପ୍ରତି ସୋମବାରରୁ ଶୁକ୍ରବାର 9:30 ପ୍ରସାରିତ ହେବାକୁ ଯାଉଅଛି ବହୁ ପ୍ରତୀକ୍ଷିତ ଧାରାବାହିକ ଶ୍ରୀମନ୍ଦିର, ଯେଉଁଠି ଚାରିବେଦ ପାଲଟି ଯାଆନ୍ତି ଚାରିଦ୍ୱାର, ଯେଉଁଠି ଭକ୍ତଙ୍କ ମେଳରେ ଭକ୍ତ ପାଲଟି ଠିଆ ହୁଅନ୍ତି ବ୍ରହ୍ମା ଓ ଶଙ୍କର, ଯେଉଁଠି ଦୁଇ କୂଅରେ ବନ୍ଦୀ ଭାରତରେ ଦୁଇ ପବିତ୍ର ନଦୀ ଓ ଗଙ୍ଗା ଓ ଯମୁନାର ଧାର, ଯେଉଁ ଅଗଣାରେ ନିର୍ମାଲ୍ୟ କାଣିଚାଏ ଜୀବ ଗଲାବେଳେ ଲୋଡ଼ା ହୁଏ ତା ନାଁର ଆନନ୍ଦ ବଜାର, ଯାହାର ଉପସ୍ଥିତି ପାଇଁ ଏଠାକାର ମଶାଣିର ନାଁ ବି ହୋଇପାରେ ସ୍ୱର୍ଗଦ୍ୱାର ଶ୍ରୀମନ୍ଦିର। ଶ୍ରୀମନ୍ଦିର ସାକ୍ଷୀ ଥିବା କିଛି ତ୍ୟାଗ ଓ ଗୌରବମୟ କାହାଣୀକୁ ନେଇ ତରଙ୍ଗ ଟିଭି ପ୍ରସ୍ତୁତ କରୁଛି ନୂଆ ଧାରାବାହିକ ଶ୍ରୀମନ୍ଦିର। ପରବର୍ତ୍ତୀ ଖବର, 32 ବର୍ଷ ପରେ କାଶ୍ମୀର ହନ୍ଦୱାଡ଼ାରେ ପାଳନ ହେଲା ଜନ୍ମାଷ୍ଟମୀ। ତେବେ 32 ବର୍ଷ ପରେ ଉତ୍ତର କାଶ୍ମୀରର ହନ୍ଦୱାଡ଼ାରେ ଏଥର ପାଳିତ ହୋଇଛି ଜନ୍ମାଷ୍ଟମୀର ମହୋତ୍ସବ। 1989ରେ ଶେଷ ଥର ପାଇଁ ଏହାର ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସକାଳୁ କାଶ୍ମୀରର ପଣ୍ଡିତମାନେ ପ୍ରତିଭା ପରିକ୍ରମା କରିଥିଲେ। କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ସେମାନେ ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। ଗଣପତ୍ୟକାର ମନ୍ଦିରରୁ ପ୍ରଭାତ ପରିକ୍ରମା ଆରମ୍ଭ ହୋଇ ଜିନ୍ଦ ମହଲ୍ଲା, ଜାହାଙ୍ଗୀର ଚୌକା, ମୌଲାନା ଆଜାଦ ରୋଡ ଦେଇ ରେସିଡେନ୍ସି ରୋଡରେ ଶେଷ ହୋଇଥିଲା। ସହଯୋଗ ନେଇ ଭକ୍ତମାନେ ସ୍ଥାନୀୟ ଲୋକମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ଭକ୍ତମାନେ ରାସ୍ତାରେ ନାଚି ନାଚି ଗୀତ ଗାଇ ଏକ ଧାର୍ମିକ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥିଲେ। ପରବର୍ତ୍ତୀ ଖବର, 15,000 କୋଟି ଟଙ୍କାରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର କିଣିବ ଭାରତ। ବାୟୁସେନାରେ ସାମିଲ ହେବ ଅତ୍ୟାଧୁନିକ ଆକାଶ ମିସାଇଲ ଏବଂ ଧ୍ରୁବ ହେଲିକପ୍ଟର। ଏବେ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ମଜବୁତ ହେବାକୁ ଯାଉଅଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହତ୍ୱାକାଂକ୍ଷୀ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଆହୁରି ଶକ୍ତିଶାଳୀ ହେବାକୁ ଯାଉଅଛି। ପ୍ରାୟ 15,000 କୋଟି ଟଙ୍କାର ଆଶା ମିସାଇଲ ଏବଂ ALH ଧ୍ରୁବ ହେଲିକପ୍ଟର ସମେତ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ପ୍ରଣାଳୀ କିଣିବାକୁ ଯାଉଛି ଭାରତୀୟ ସେନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନେତୃତ୍ୱରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରତିରକ୍ଷା ଅଧିଗ୍ରହଣ କରିଥିଲେ। କାଉନସିଲ ଖୁବ୍ ଶୀଘ୍ର ବାୟୁସେନା ପାଇଁ ଦୁଇଟି ଆକାଶ ମିସାଇଲ ରେଜିମେଣ୍ଟ ଏବଂ 25ଟି ALH helicopter କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଅଛି। ଏହି ଲଢୁଆ ହେଲିକପ୍ଟର ଭାରତୀୟ ସେନାକୁ ସମର୍ପଣ କରାଯିବ। ପରବର୍ତ୍ତୀ ଖବର, ନନ୍ଦନକାନନ ଅନୁଧ୍ୟାନ କଲେ କେନ୍ଦ୍ରୀୟ ଚିଡ଼ିଆଖାନାର କର୍ତ୍ତୃପକ୍ଷ। ତେବେ ନନ୍ଦନକାନନ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନାର କର୍ତ୍ତୃପକ୍ଷ। ଆଜି କେନ୍ଦ୍ରୀୟ ଚିଡ଼ିଆଖାନାରେ PCCF you Prakasam ଯୋଗଦେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନର ବିଭିନ୍ନ ଦିଗ ଉପରେ ସ୍ଥିତି ରଖିପାରିଛନ୍ତି। ପ୍ରାଣୀ ଉଦ୍ୟାନରେ ବସବାସ କରୁଥିବା ବିଭିନ୍ନ ପଶୁପକ୍ଷୀଙ୍କ ଆବାସସ୍ଥଳ, ଖୁଡ଼ାଗାର ପରିବେଶ, ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟସେବା ସହ ହାତୀଶାଳରେ ଥିବା ଅସୁସ୍ଥ ହାତୀ ବାସନ୍ତୀର ସ୍ୱାସ୍ଥ୍ୟ ବ୍ୟବସ୍ଥା ଧ୍ୟାନ କରିଥିଲେ। ଏହାପରେ ଧଳା ମହାବାଳ ବାଘ, ସିଂହ, ଜିରାଫ, ସିମ୍ପାଞ୍ଜି, ସରୀସୃପ ଉଦ୍ୟାନ, ପ୍ରାଣୀ ସାରଣୀ, ଶାଗୁଣା ପ୍ରଜନନ କେନ୍ଦ୍ର ପରିଦର୍ଶନ କରିଥିଲେ। କେନ୍ଦ୍ରୀୟ ଚିଡ଼ିଆଖାନାର କର୍ତ୍ତୃପକ୍ଷ ନନ୍ଦନକାନନ ସମସ୍ତ ଚିଡ଼ିଆଖାନାମାନଙ୍କ ପାଇଁ ମଧ୍ୟରେ ଏକ ପ୍ରଭୃତ ଚିଡ଼ିଆଘର। ଏଠିକାର ପ୍ରବେଶ ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ ବୋଲି କେନ୍ଦ୍ରୀୟ ଚିଡ଼ିଆଖାନାର କର୍ତ୍ତୃପକ୍ଷ। ନନ୍ଦନକାନନ କିଛିଟା ଖୁଆଡ଼ ଫାଙ୍କା ରହିଅଛି। ଖୁବ୍ ଶୀଘ୍ର ଏହି ଖୁଆଡ଼ରେ ବିଭିନ୍ନ ଜୀବଜନ୍ତୁଙ୍କୁ ଅଣାଯାଇ ପୂରଣ କରାଯିବ ବୋଲି ସେ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.